ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍, 4 କର୍ମଚାରୀ ମୃତ। ମୃତକମାନେ ହେଉଛନ୍ତି ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଏବଂ ବ୍ରହ୍ମାନନ୍ଦ ପଣ୍ଡା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ 4 କର୍ମଚାରୀ। ତେବେ ଆଇଜିଏଚ୍ରେ 4 କର୍ମଚାରୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିଲା। ଗ୍ୟାସ ଲିକ୍ ହୋଇ 10 କର୍ମଚାରୀ ଅସୁସ୍ଥ ହୋଇଥିଲେ। ଏମାନଙ୍କ ମଧ୍ୟରେ 4 ଗୁରୁତର ଆଇଜିଏଚ୍ ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଇଏ ନିଶ୍ଚିତ ଭାବରେ ଯୋଉ ଦୁଃଖଦ ଖବର ଏବଂ ଯୋଉ ଅଘଟଣ ଘଟିଛି କି 4 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ବର୍ତ୍ତମାନର କଣ ରହିଛି ଅପଡେଟ୍ ଆପଣଙ୍କ ପାଖେ ସୁଜିତ, କୁହନ୍ତୁ ତ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଆର୍ଏସ୍ପି ରହିଛି, ଆର୍ଏସ୍ପିର କୋଲ୍ଡ କେମିକାଲ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। 10 ଜଣ ଅସୁସ୍ଥ ଥିଲେ, ତାଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିଲେ। ଗୁରୁତରକୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ଯେଉଁ 4 ଜଣ ଥିଲେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଆମେ ଆଇଜିଏଚ୍ ପାଖରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ଟ୍ରେଡ୍ ୟୁନିୟନର ନେତା ଅଛନ୍ତି, ସେ କ'ଣ କହୁଛନ୍ତି ପଚାରି ବୁଝିବା। ସାର୍, କ'ଣ ହେଇଥିଲା?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ କେମିକାଲ ପ୍ଲାଣ୍ଟରେ ଇଏ ଦୁର୍ଘଟଣା ଘଟିଛି। ଇଏ ଦୁର୍ଘଟଣାରେ 4 ଜଣ କଣ୍ଟ୍ରାକ୍ଟର ୱାର୍କର ରବି ସାହୁ, ଗଣେଶ ପାଇଲ, ଅଭିମନ୍ୟୁ ସାହା ଏବଂ ବ୍ରହ୍ମାନନ୍ଦ ପଣ୍ଡା, ଏ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 10 ଜଣ ଏଥିରେ ଆକ୍ରମିତ ହେଇଛନ୍ତି, ଯେଉଁମାନେ ଆଇଜିଏଚ୍ରେ ସିରିୟସ୍ କଣ୍ଡିସନରେ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ହେଉଛି ସେଲ୍ର ଯେଉଁ ଅବହେଳା ସେଫ୍ଟି ପ୍ରତି, ତାର ପରିପ୍ରକାଶ ହେଉଛି ଦୁର୍ଘଟଣା। ସେଲ୍ରେ ଏନ୍ଜେସିଏସ୍ ଏଗ୍ରିମେଣ୍ଟ ରହିଛି, କୌଣସି ସ୍ଥାୟୀ ଜାଗାରେ କଣ୍ଟ୍ରାକ୍ଟର ୱାର୍କର କାମ କରିବେ ନାହିଁ। ଇଏ ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରି ଜବରଦସ୍ତ କଣ୍ଟ୍ରାକ୍ଟର ୱାର୍କରକୁ କାମ କରାଉଛନ୍ତି ଏବଂ ମୃତାହତ କରାଉଛନ୍ତି। ଇଏ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଥିପାଇଁ ଉତ୍ତରଦାୟିତ୍ୱ ରହିଛି ଏବଂ ଯିଏ ଦାୟୀ ଏଥିପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ସହିତ ତାଙ୍କୁ ଇମିଡ଼ିଏଟଲି ଆମର ଯେଉଁ ପ୍ରାକ୍ଟିସ୍ ରହିଛି, ସେଲ୍ କର୍ତ୍ତୃପକ୍ଷ ଚାକିରି ଦିଅନ୍ତୁ, ତାହେଲେ ଡେଡ୍ ବଡି ଏଠୁ ଉଠିବ। ତୃତୀୟ ଦାବି ହେଉଛି ଆଡିକ୍ୱେଟ୍ କମ୍ପନସେସନ୍ ଦିଆଯାଉ। ଚତୁର୍ଥ ଦାବି, ସେଫ୍ଟି ନର୍ମ ଯାହା ମାନିବା କଥା ରାଉରକେଲା ଇସ୍ପାତ କାରଖାନାରେ ସେଲ୍ କର୍ତ୍ତୃପକ୍ଷ ତା ମାନନ୍ତୁ। ତା ନହେଲେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ପ୍ରତିବାଦ ହେବ, ଆନ୍ଦୋଳନ କରାଯିବ ଏବଂ ମ୍ୟାନେଜମେଣ୍ଟକୁ ବାଧ୍ୟ କରାଯିବ।
ନିହାତି ଭାବରେ ଯାହା ଆମେ ଶୁଣୁଥିଲେ, ଟ୍ରେଡ୍ ୟୁନିୟନ ତରଫରୁ ଯଦି କୌଣସି କ୍ଷତିପୂରଣ ଦିଆ ନଯାଏ, ଯାହା ବି ସୁବିଧା ଅଛି ସୁବିଧା ଯଦି କରା ନଯାଏ, ତାହେଲେ ଏଠୁ ଶବ ଉଠିବନି। ଟ୍ରେଡ୍ ୟୁନିୟନ ଯେତିକି ଅଛି ସମସ୍ତଙ୍କ ତରଫରୁ ଧାରଣା ଦିଆଯିବ ଯାହା କହୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି ଚାରି ଜଣଙ୍କର ମୃତ୍ୟୁ ହେଇଛି, କ'ଣ ଘଟଣା, କ'ଣ ହେବା କଥା?
ଦେଖନ୍ତୁ, ଏଇଟା ନିହାତି ଏକଦମ ପୁରା ଲଜ୍ଜାକର ଜିନିଷ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାଗି ଏଇଟା ବାରମ୍ବାର ହେଉଛି, ଏଇଟା ନୂଆ କଥା ନୁହଁ। ଆଗରୁ ବି ଆମର 3-4 ବର୍ଷ ଭିତରେ ପାଖାପାଖି 8-10ଟା ହେଲାଣି। ଏବଂ ଏଇଟା ଯେହେତୁ 4 ଜଣଙ୍କ ମୂଲ୍ୟବାନ ଜୀବନଟା ଗଲା ଏବଂ ଯେଉଁଭଳି ଭାବେ ଲାପ୍ସେସ୍ ଅଛି, ସିକ୍ୟୁରିଟି ଲାପ୍ସେସ୍ ଅଛି, ସେଫ୍ଟି ଲାପ୍ସେସ୍ ଅଛି ଏବଂ ଆପଣଙ୍କର ଯାହା ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା କରୁନାହାନ୍ତି। ସେଇ ଜାଗାରେ ଇମିଡ଼ିଏଟଲି ରଖିବା କଥା, ଆମ୍ବୁଲାନ୍ସ ରଖିବା କଥା, ଗ୍ୟାସ୍ ମାନେ ଅକ୍ସିଜେନ୍ ଗ୍ୟାସ୍ ରଖିବା କଥା, ଫାୟାର ବ୍ରିଗେଡ଼ ଗାଡ଼ି ରହିବା କଥା, ଯେତେବେଳେ ଗ୍ୟାସ୍ କାମଟା ହୁଏ ଏମ୍ଡି କ୍ଲିୟରାନ୍ସ ହେବା କଥା, ତାପରେ ତେଣିକି ଯାହା କରିବା କଥା କରିବା କଥା। ୟାନେ ମରିଗଲା ପରେ ବି ଦୁର୍ଭାଗ୍ୟର କଥା ଯେ ଘଣ୍ଟେ ପରେ ଆମ୍ବୁଲାନ୍ସ ଆଇଛି। ଏଠାରୁ ଦୁଃଖ ଲଜ୍ଜାର କଥା କି ହେଇପାରେ? ଏବଂ ଯେହେତୁ ହେଇଛି, ଏଇଟା ଗୁରୁତର ସେଫ୍ଟି ଲାପ୍ସେସ୍ ଅଛି, ତାହେଲେ ଗୋଟେ ହାଇ ଲେଭେଲ୍ ଗୋଟେ ଇନକ୍ୱାରି କମିଟି ବସୁ, ବସିକି ଇମିଡ଼ିଏଟଲି ତଦନ୍ତ କରାଯାଉ। ତଦନ୍ତ କରି ସାରିଲା ପରେ ଯିଏ ବି ଦୋଷୀ ଅଛନ୍ତି, ଯିଏ ଅଫିସର ଦୋଷୀ ଅଛନ୍ତି, ଯିଏ ବି ଏନିବଡି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଅଛି 4ଟା ମୂଲ୍ୟବାନ ଜୀବନ ଯେହେତୁ ଅଛି, ଆଗରୁ ଦିଆହେଉଥିଲା ଲେଟର ଆସୁରାନ୍ସ ଦିଆହେଉଥିଲା, ବର୍ତ୍ତମାନ ଲେଟର ଆସୁରାନ୍ସ ଦରକାର ନାହିଁ, ସିଧାସଳଖ ଭାବେ ଚାକିରି ତାଙ୍କୁ ଦିଆଯାଉ। ନମ୍ବର 3, ତାଙ୍କ ସୋସିଆଲ ସିକ୍ୟୁରିଟି ଯାହା ବି ଅଛି, ସେଫ୍ଟି ସିକ୍ୟୁରିଟି ଯାହା ବି ଅଛି, ପ୍ଲସ୍ ଆପଣ କମ୍ପେନସେସନ୍ ଯାହା ବି ଅଛି, ଇମିଡ଼ିଏଟଲି ପେମେଣ୍ଟ କରାଯାଉ। ଏସବୁ ଦାବି ଆମର ଅଛି। ଏବଂ ଯେହେତୁ ଆଗରୁ ଆମେ ଯେତିକି କେସ୍ ଡିଲ୍ କରିଛୁ, ଇଡଲି ସ୍କିମ୍।
ଯେଉଁଟା ଆମର PF ସାଙ୍ଗରେ ଲିଙ୍କ ସ୍କିମ୍ ଅଛି, ଯେଉଁଠି 6000 ଟଙ୍କା ମିଳେ, ସେଇଟା ବର୍ତ୍ତମାନ ତ ତିନିଟା କେସ୍ଟା ବର୍ତ୍ତମାନ ଅନସେଟଲ୍ ହେଇକି ଅଛି। ତା ଲାଗି ଇମିଡ଼ିଏଟଲି କେମିତି ସେଟଲ୍ କରାଯିବ, ତା ଲାଗି ବ୍ୟବସ୍ଥା କରାଯାଉ, ଏଇଟା ଆମର ଦାବି ହେଲା। କିନ୍ତୁ ସବୁଠୁ ଗୁରୁତ୍ୱ ଦାବି ହେଲା ଆମର କି ଇମିଡ଼ିଏଟଲି ଗୋଟେ ହାଇ ଲେଭେଲ୍ ଗୋଟେ କମିଟି ଗଠନ କରାଯାଉ, ତାଙ୍କୁ ଇନକ୍ୱାରି କରନ୍ତୁ ଏବଂ ଯିଏ ବି ଦୋଷୀ, ସେଫ୍ଟି ଲାପ୍ସେସ୍ ଯିଏ ମେଜର ଯିଏ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ଗ୍ରହଣ କରାଯାଉ।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ଗୋଟେ କମିଟି ଗଠନ କରାଯାଉ, ତଦନ୍ତ ମଧ୍ୟ।
ନିଶ୍ଚିତ ଭାବରେ ସୁଜିତ, ଯେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ଶିଳ୍ପ ବା କାରଖାନାରେ କାମ କରୁଥିବା ଲୋକଙ୍କ ସୁରକ୍ଷାକୁ ନେଇକି ରାଜ୍ୟ କଥା କୁହନ୍ତୁ କି କେନ୍ଦ୍ର କଥା କୁହନ୍ତୁ, ଅନେକ ଆଇନ ଲାଗୁ କରାଯାଇଛି। କିନ୍ତୁ ଶିଳ୍ପ ସଂସ୍ଥାର ମାଲିକମାନେ କୋଉଠି ନା କୋଉଠି କାଗଜପତ୍ରରେ ସିନା ମାନୁଥିବାର ଦର୍ଶାଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଅଲଗା। ଏବଂ ପ୍ରତି ବର୍ଷ ଦେଖୁଛି ଆମେ ଦେଖୁ କି ଅନେକ ଲୋକଙ୍କର ଏଥିରେ ଜୀବନ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ଲାଣ୍ଟ ମଧ୍ୟରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା କି, ସେ ଦିଗରେ ବର୍ତ୍ତମାନ କଣ ପ୍ରଶ୍ନ ସାମ୍ନାକୁ ଆସୁଛି? କାହିଁକି ନା ଅନେକ ଦେଖିବା କି ଶ୍ରମିକ କାମ କରୁଛନ୍ତି, ତ କୋଉଠି ନା କୋଉଠି ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁଜିତ।
ନିହାତି ଭାବରେ ଦେଖନ୍ତୁ, ଯାହା ଟ୍ରେଡ୍ ୟୁନିୟନ ପକ୍ଷରୁ କି ପୂର୍ବତନ ବିଧାୟକ ଯେଉଁ ରହିଛନ୍ତି ତାଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି କି ଯେତିକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଯେତିକି ରହିବା କଥା ସେତିକି ସେଫ୍ଟି ଆଣ୍ଡ ସିକ୍ୟୁରିଟି ରହୁନାହିଁ, ଯାହାଫଳରେ କି ଏମିତି ଘଟଣା ଆଗରୁ ମଧ୍ୟ ଘଟିଛି ଓ ବର୍ତ୍ତମାନ ଚାରି ଚାରି ଜଣଙ୍କର ଜୀବନ ମଧ୍ୟ ଯାଇଛି। ତ ତାଙ୍କର ଡିମାଣ୍ଡ ରହୁଛି କି ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ ଓ ଗୋଟେ କମିଟି ଗଠନ କରିକିରି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଯେତିକି ଚାରି ଜଣ ଯେଉଁ ମୃତ ରହିଛନ୍ତି, ମୃତକଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ଦିଆଯାଉ, ଯାହା ଦାବି ରହିଛି।
ନିଶ୍ଚିତ ଭାବରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଇଏ ନିଶ୍ଚିତ ଭାବରେ ଦେଖିବେ କି ପ୍ରତି ବର୍ଷ ଶିଳ୍ପମାନଙ୍କର ଯେଉଁ ବେପାରୁଆ ପରିଚାଳନା ଫଳରେ ପ୍ରତି ବର୍ଷ ଶହ ଶହ କର୍ମଚାରୀଙ୍କ ସଂସାର ଉଜୁଡ଼ି ଯାଉଥିବାର ଦେଖିବାକୁ ମିଳିଛି। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଲଭ୍ ଜିହାଦ ଆଇନର ଏସି ଟେଷ୍ଟ। ଲଭ୍ ଜିହାଦ ଆଇନର ସୁପ୍ରିମକୋର୍ଟରେ ପରୀକ୍ଷା ହେବ। ଏହି ଆଇନର ସାମ୍ବିଧାନିକ ବୈଧତା ନେଇ ବିଚାର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ରାଜି ହୋଇଛନ୍ତି। ଏ ସମ୍ପର୍କରେ ଆସନ୍ତା 4 ସପ୍ତାହ ମଧ୍ୟରେ ଶୁଣାଣି ହେବ। ଏ ସମ୍ପର୍କରେ ଉତ୍ତର ରଖିବାକୁ କେତେକ ରାଜ୍ୟକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଏସବୁ ରାଜ୍ୟ ହେଉଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ। ଏସବୁ ରାଜ୍ୟରେ ଆଇନ ସମ୍ବିଧାନ ପ୍ରଦତ୍ତ ଧର୍ମନିରପେକ୍ଷତା, ସମାନତା ଓ ଭେଦଭାବହୀନତା ଅଧିକାରକୁ ବାଧିତ କରୁଛି। ଧର୍ମ ପରିବର୍ତ୍ତନ ଉଦ୍ଦେଶ୍ୟ ରଖି କରାଯାଉଥିବା ବିବାହକୁ ଲଭ୍ ଜିହାଦ ବୋଲି କୁହାଯାଉଛି। ଏହା ବିରୋଧରେ କିଛି ରାଜ୍ୟ ଆଇନ ପ୍ରଣୟନ କରିଛନ୍ତି, ଯେଉଁଥିରେ ଏପରି କରୁଥିବା ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଅଛି।
उत्तर प्रदेश और उत्तराखंड में लव जिहाद कानून 2020 को चुनौती देने वाली याचिका पर सुप्रीम कोर्ट में आज अहम सुनवाई हुई। याचिकाकर्ता की तरफ से सुप्रीम कोर्ट में कहा गया कि उत्तर प्रदेश और उत्तराखंड सरकार के द्वारा बनाया गया कानून धार्मिक और सम्मान से जीने के मौलिक अधिकारों का हनन करता है, लिहाजा सुप्रीम कोर्ट इस पूरे मामले को सुने और इस कानून पर रोक लगाए। फिलहाल सुप्रीम कोर्ट इस पूरे मामले पर दोनों राज्यों के कानून की समीक्षा करने के लिए तैयार हो गया है और अब सुप्रीम कोर्ट इस कानून को परखेगा। फिलहाल सुप्रीम कोर्ट ने इस कानून पर रोक लगाने से मना कर दिया है, लेकिन सुप्रीम कोर्ट ने उत्तर प्रदेश सरकार और उत्तराखंड सरकार को नोटिस जारी कर 4 हफ्ते में जवाब तलब किया है। कैमरामैन दीपक बिष्ट के साथ सुशील पांडे, न्यूज़ 18, दिल्ली।
କୃଷି ଆଇନ ବିରୋଧକୁ ନେଇ ଦିଲ୍ଲୀରେ ଜାରି ରହିଛି ଚାଷୀମାନଙ୍କ ଆନ୍ଦୋଳନ। ବାରମ୍ବାର କେନ୍ଦ୍ର ସହିତ ଆଲୋଚନା ପରେ ମଧ୍ୟ ସ୍ଥିତିରେ ସୁଧାର ଆସୁନି। ଶୀତ ବର୍ଷା ମଧ୍ୟରେ ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନୂଆ କୃଷି ଆଇନର ସାମ୍ବିଧାନିକ ବୈଧତା ଚ୍ୟାଲେଞ୍ଜ କରି କେତେକ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନର ଶୁଣାଣି ବେଳେ କୋର୍ଟ ଆନ୍ଦୋଳନକାରୀ କୃଷକଙ୍କ କଷ୍ଟକୁ ଚିନ୍ତା ବ୍ୟକ୍ତ କରିଛନ୍ତି। ସେପଟେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଆଶା ରଖିଛନ୍ତି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଯିବ। ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ଦିନ ହେବ।
किसान कानून से संबंधित एक याचिका पर आज सुप्रीम कोर्ट में सुनवाई हुई। बहरहाल सुप्रीम कोर्ट ने इस याचिका को उन तमाम किसानों और किसान बिल के विरोध में जो याचिकाएं दाखिल की गई थी उसके साथ जोड़ दिया है। लेकिन सुप्रीम कोर्ट में आज इस याचिका पर अहम टिप्पणियां की गई। चीफ जस्टिस की तरफ से सरकार के वकील से ये पूछा गया कि किसान और सरकार के बीच बातचीत का क्या माहौल है। इस पर सरकार की तरफ से अटॉर्नी जनरल ने कहा कि अभी किसानों के साथ बातचीत की जाती है, जिस पर चीफ जस्टिस ने कहा कि हम इस पूरे मामले में सरकार को प्रोत्साहित करते हैं और हम ये चाहते हैं कि इस बातचीत से किसानों की समस्या का हल जल्द से जल्द निकल जाए। हालांकि सुप्रीम कोर्ट ने इस मामले में सुनवाई के दौरान ये कहा कि तमाम किसानों को लेकर जो याचिकाएं सुप्रीम कोर्ट में दाखिल की गई हैं उन याचिकाओं पर सोमवार को सुप्रीम कोर्ट सुनवाई कर सकता है, लेकिन अगर अटॉर्नी जनरल ये चाहते हैं कि अभी बातचीत का दौर है और सुप्रीम कोर्ट इस मामले की सुनवाई ना करे तो सुनवाई आगे टाली जा सकती है। अब देखना बेहद अहम होगा कि जब सोमवार को इस पूरे मामले में सुप्रीम कोर्ट अगर इस याचिका को सुनवाई के लिए लिस्ट करता है तो क्या सुप्रीम कोर्ट इस मामले की सुनवाई करता है या फिर उसको आगे टाल देता है। लेकिन सुप्रीम कोर्ट ने कहीं ना कहीं सरकार के द्वारा जो पहल की जा रही है किसानों के साथ बातचीत करने का, उसको कहीं ना कहीं प्रोत्साहित और अच्छे तरफ से कदम उठाते हुए माना है। कैमरामैन दीपक बिष्ट के साथ सुशील पांडे, न्यूज़ 18 दिल्ली।
କରୋନା ଆତଙ୍କ ଭିତରେ ବଢ଼ି ଚାଲିଛି ବାର୍ଡ ଫ୍ଲୁର ଭୟ। ଦେଶର 7ଟି ରାଜ୍ୟକୁ ବ୍ୟାପିଲାଣି ବାର୍ଡ ଫ୍ଲୁ। କେରଳ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ପରେ ପଞ୍ଜାବ ଓ ହରିୟାଣାକୁ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇସାରିଛି। ତେବେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ରାଜସ୍ଥାନ। ମଥୁରାର 17 ଜିଲ୍ଲାରେ ପକ୍ଷୀ ମୃତ୍ୟୁ ନଜରକୁ ଆସିଛି। ଗୋଟିଏ ଦିନରେ 200ରୁ ଅଧିକ କାଉଙ୍କୁ ମିଶାଇ 500ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହୋଇଛି। ପୋଲଟ୍ରି ଫାର୍ମରେ ସଂକ୍ରମଣ ରୋକିବା ଦର୍ଶନ ପାଇଁ କଟକଣା କୋହଳ କରାଯାଇଛି। ଏଣିକି ଲିଙ୍ଗରାଜ ମନ୍ଦିରରେ ସବୁ ବୟସର ଲୋକଙ୍କୁ ମିଳିବ ଦର୍ଶନ ଅନୁମତି। ଶ୍ରଦ୍ଧାଳୁଙ୍କ ବୟସ ସୀମା ଉପରୁ ପ୍ରତିବନ୍ଧକ ଉଠାଇଲା ବିଏମ୍ସି। ତେବେ ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ବିଏମ୍ସି ପକ୍ଷରୁ ମନ୍ଦିର ନିକଟରେ ମାଗଣା କୋଭିଡ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ 3, 4, 5 3 ଦିନ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଥିଲା, ଗୋଟିଏ କାଉଣ୍ଟର ଆମର ଯେଉଁ ମେଡ଼ିକାଲ ଟିମ୍ ରହିଥିଲେ ସେଇଥିରେ ଭଲ ଭାବରେ ମ୍ୟାନେଜ୍ ହେଇପାରୁଥିଲା। ଆଜି ଯେହେତୁ ପ୍ରଥମ ଦିନ, ଆମେ ଗଜ୍ କରିବାକୁ ଚାହୁଁଛୁ ଯେ କେତେ ଦର୍ଶନାର୍ଥୀ ଆସୁଛନ୍ତି ଗୋଟିଏ ଦିନରେ ଏବଂ କାଲିଠାରୁ ସେ ଅନୁସାରେ ଆମର ଦୁଇଟା କୁହନ୍ତୁ, ଯଦି ଦରକାର ପଡ଼େ ଚାରିଟା ବି ମେଡ଼ିକାଲ ଟିମ୍ ଆମେ ଦେବୁ, ଯେମିତି ଲୋକଙ୍କୁ ତୁରନ୍ତ ମେଡ଼ିକାଲ ଟେଷ୍ଟ ରିପୋର୍ଟ ମିଳିଯାଉ, ସେମାନଙ୍କ ନେଗେଟିଭ୍ ରିପୋର୍ଟ ଅନୁସାରେ ସେମାନେ ଦର୍ଶନ କରିପାରିବେ। କୌଣସି କଷ୍ଟ ରହିବ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ବିୟର କରୁଛି। ଆଣ୍ଟିଜେନ୍ ଟେଷ୍ଟର ଯାହା କୌଣସି ଲୋକଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ମାଗଣାରେ ସେମାନେ ଟେଷ୍ଟ କରାଇକି ଦର୍ଶନ କରିପାରିବେ।
ଖୁବ୍ ଶୀଘ୍ର ଆସୁଛି ଟୀକା। ଏଥିପାଇଁ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଏପଟେ ରାଜ୍ୟରେ ଟୀକା ପହଞ୍ଚିବାର ସମ୍ଭାବନା ଅଛି।
ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନେ ନେବେ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟୀକାଟା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟୀକା ନ ନେଇପାରେ। କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ କହିସାରିଲେଣି 10 ଦିନ ଭିତରେ ଆସିବ। ଆମେ ଆଶା କରୁଛୁ ଆମେ 10 ଦିନ ଭିତରେ ଆମେ ବି ପାଇଛୁ। ଏପର୍ଯ୍ୟନ୍ତ ଯେଉଁ ଦୁଇଟି ଟୀକା ମାନେ ଏପର୍ଯ୍ୟନ୍ତ ଅନୁମତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ଦୁଇଟି ଡୋଜରେ ଦିଆଯିବ, 28 ଦିନ ଅନ୍ତରରେ ଦିଆଯିବ।
ମହାମାରୀ ବିରୋଧୀ ଲଢ଼େଇରେ ଓଡ଼ିଶାକୁ ସଫଳତା। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପରେ ମୃତ୍ୟୁ ଉପରେ ମଧ୍ୟ ଅଙ୍କୁଶ ଲାଗିପାରିଛି।
ମାରିଦେବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଦ୍ୱିପହର ଭୋଜନର କିଛି ସମୟ ପରେ ତାଙ୍କୁ ସ୍ନାକ୍ସ ଦିଆଯାଇଥିଲା, ଯେଉଁଥିରେ ଥିବା ଦୋସା ଚଟଣିରେ ବିଷ ମିଶାଯାଇଥିଲା ବୋଲି ତପନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଖାଦ୍ୟ
तो आर्सेनिक पॉइजनिंग और कैसे हुआ, किधर हुआ, मैं पूरा ही लिखा हूँ, तो मैं इलाबोरेट करना नहीं चाहता हूँ फर्दर। तो लिखा है पूरा। नहीं, एक्चुअली मेरे को रीज़न पता होता तो सही होता, बोले मेरे को तो रीज़न पता नहीं है, बट ओनली गेस कर सकता है जे कुछ क्रिटिकल टेक्नोलॉजी में काम करने का नतीजा ये हो सकती है। ये बहुत सारे वजह होते हैं, तो खुद का काम का हो सकता है। कभी कभी होता है कि कोई सेंटर का कोई अप्रोप्रिएट लीडरशिप हटा देने का, वो भी हो सकता है। और ये रीज़न ये तो सिक्योरिटी वालों को ही पता करने का है। ये 2017 पे 23 मई को दिया गया था। और आर्सेनिक का पहला जो है वो पहले क्या, वो आरबीसी को मार देता है। जो नॉर्मली क्या होता है, जो खाने का साथ दिया जाता है तो आपका स्टोमक पर उग जाता है, तो स्टोमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है आपका हार्ट अटैक होती है, हार्ट स्टोमक का नज़दीक है ना। बट आप मेरा खुशनसीब था, उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding. But वो ब्लीडिंग जो एक जो है, जो it has not, instead of circulating in body it went out as an anal bleeding.
କାଶ୍ମୀରରେ ଜାରି ରହିଛି ପ୍ରବଳ ତୁଷାରପାତ। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଶ୍ମୀର ସହିତ ଶ୍ରୀନଗରର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଛି। ସବୁଠି ଧଳା ଚାଦର ବିଛେଇ ହୋଇ ରହିଛି। ଘରଦ୍ୱାର, ଗଛ, ରାସ୍ତାଘାଟ ଯେଉଁଠି ଦେଖିବେ ବରଫର ଆସ୍ତରଣ। ଅଧିକାଂଶ ରାସ୍ତାରେ ବରଫ ଜମା ହୋଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିବା ଯାତ୍ରୀମାନେ କହିଛନ୍ତି। ବିଶେଷ କରି ପର୍ଯ୍ୟଟକମାନେ ହଇରାଣ ହେଉଥିବାର ଅଭିଯୋଗ ହୋଇଛି।
अंडर आ रहा है, ये म्यूनिसिपैलिटी के अंडर है ये अहमदनगर एरिया। यहाँ पर देखिए सड़कों का क्या हाल है। डीसी साहब कहाँ पर है, वो कहाँ सो रहे हैं इस वक्त, वो पता ही नहीं है। यहाँ पर सड़कों पे ऐसे ही बर्फ जमी है, ना कोई गाड़ी आ सकती है ना कोई जा सकती है। इतना बुरा हाल है। पेशेंट्स है घर में, प्रेग्नेंट लेडीज है घर पे, किसको कहीं जाना है, कुछ करना है, तो ये हाल है।
कोई क्लियरेंस नहीं, कुछ भी नहीं, ना यहाँ पे एसएमसी के वर्कर्स है, ना यहाँ पे क्लियरेंस हो रही है। हालांकि यहाँ पे कई घरों में बीमार है, हमारे घर में भी अभी बीमार है और हम गाड़ी बाहर नहीं निकाल सकते।
श्रीनगर शहर में कल रात से ही बर्फबारी का सिलसिला है जो वो शुरू हो गया एक बार फिर से। यहाँ पे अगर हम बात करें जो सड़कें हैं, सड़कें लगातार यहाँ पे ब्लॉक्ड हैं। यहाँ पे लोगों को अपनी मंजिलों की तरफ जाने में काफ़ी दुश्वारियाँ पेश आ रही हैं। हालांकि ज़िला इंतज़ामिया का कहना है कि वो सड़कों से बर्फ़ हटा रहे हैं, लेकिन ताहम जो ज़मीनी सूरत हाल है वो कुछ और ही बयान कर रही है। हमने लोगों से बात की यहाँ पे, उनका कहना था कि जो श्रीनगर शहर में बेशतर सड़कें जो हैं वो बर्फ़ से अभी भी ढकी हुई हैं और वहाँ पे बर्फ़ को नहीं हटाया गया है। लोगों को काफ़ी मुश्किलात का सामना करना पड़ रहा है। दूसरी ओर अगर हम बात करें जो यहाँ पे जो बिजली का निज़ाम है वो भी पूरी तरह से ठप हो गया है। पिछले 3 रोज़ से कई इलाकों में बिजली नहीं है और कई जगहों पे हमने देखा कि जो पोल्स हैं वो पोल्स सड़कों के बीच में गिर के आए हैं। तो काफ़ी सारी मुसीबतों का सामना यहाँ पे लोगों को करना पड़ रहा है। महकमा मौसमियात की माने तो आज दोपहर के बाद मौसम में सुधार आ सकता है, लेकिन अभी भी यहाँ पे बारिश के साथ जो बर्फबारी है उसका सिलसिला अभी भी जारी है।
ସେହିପରି ବଡ଼ଗାମ ଜିଲ୍ଲାରେ ପ୍ରବଳ ତୁଷାରପାତ ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ରାସ୍ତାଘାଟରେ ବରଫ ଜମିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହିତ ବିଜୁଳି, ପାଣିର ସମସ୍ୟା ମଧ୍ୟ ଦେଖାଦେଇଛି।
हम बांडीपुरा से आए, हमें रोड ही नहीं है, इधर बर्फ बहुत पड़ गई है, मशीन भी नहीं है।
अच्छा।
जी, हम मजबूर हो गए, निके निके बच्चे हैं घर में।
अच्छा, तो मुझे बताइए, यहाँ से जो रास्ते हैं अभी बंद पड़े हुए हैं, मेन टाउन में भी बंद पड़े हुए हैं।
जी।
तो क्या कुछ बताना चाहेंगे?
बस बताना ये चाहूँगा, मशीन होनी चाहिए हमें, और क्या। बर्फ उठानी चाहिए, मुश्किल बहुत है, टांग दोनों कटी है मेरी, मजबूरी से आया हूँ यहाँ।
वादी कश्मीर में आज तीसरे रोज भी मुसलसल बर्फबारी जारी है, जिसकी वजह से लोगों को काफी सारे मुश्किलात दरपेश है। अगर हम जिला हेडक्वार्टर की बात करें तो जिला हेडक्वार्टर में भी अभी रास्ते बंद पड़े हुए हैं। अगर दूर दराज इलाकों की बात करें तो उन्हें खुदा के रहम करम पे छोड़ दिया गया है, क्योंकि जो हमें शिकायतें मिल रही है दूर दराज इलाकों से, क्योंकि वहां पे अभी तक जो है रास्ते साफ नहीं किए गए हैं, बीमार लोग हैं वो पैदल अस्पतालों का रुख कर रहे हैं, जिसकी वजह से उन्हें काफी सारे मुश्किलात हो रहे हैं। अगर हम श्रीनगर अंतर्राष्ट्रीय हवाई अड्डे की बात करें तो वहां आज तीसरे रोज भी लगातार परवाजों को मनसूख कर दिया गया है, जिसके नतीजे में मुसाफिरों को काफी सारी दुश्वारियां सामने आ रही है। अब ऐसे में उम्मीद की जा सकती है कि मौसम एक बार फिर साफ होगा और श्रीनगर एयरपोर्ट से परवाजों का सिलसिला फिर से एक बार शुरू होगा। नेटवर्क 18 के लिए बडगाम से मैं समीउल्ला।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।